ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁ, ସମସ୍ତଙ୍କୁ ଆଜିର ଏ ପ୍ରେସ୍ ବାର୍ତ୍ତାରେ ସ୍ୱାଗତ ଏବଂ ନମସ୍କାର। ମୋ ପୂର୍ବରୁ ଅଭିଳାଷ, ମୋର ସାନ ଭାଇ, ଯୁବ ମୋର୍ଚ୍ଚାର ସଭାପତି, ଆମ ସମସ୍ତଙ୍କ ପରିଚୟ ଆପଣମାନଙ୍କ ପାଖରେ ରଖିଲେ। ଏ କାର୍ଯ୍ୟକ୍ରମର ଗୋଟେ ଟୋଲୀ ଗଠନ ହେଇଛି, ଯେଉଁ ଟୋଲିରେ ସେଥିରେ ଓଡ଼ିଶା ପାଇଁ କନଭେନର ଭାବରେ ମୁଁ ଥିଲାବେଳେ ଆମ ସହିତ କୋ କନଭେନର ଭାବରେ ଯୁବ ମୋର୍ଚ୍ଚାର ସଭାପତି ଭାବରେ ଅଭିଳାଷ ପଣ୍ଡା ଅଛନ୍ତି ଏବଂ ପାର୍ଟିର ସ୍ପୋକ୍ସ ପର୍ସନ୍ ଧୀରେନ ସେନାପତି, ବରିଷ୍ଠ ନେତା, ସିଏ କୋ କନଭେନର ଅଛନ୍ତି ଏବଂ ନବୀନ ରାମ, ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ, ସିଏ ମଧ୍ୟ କୋ କନଭେନର ଅଛନ୍ତି। ଏ ଟୋଲିର କାର୍ଯ୍ୟକ୍ରମ ଆଜି ବା ଏକ ସପ୍ତାହ, ଗୋଟେ ଦିନ ବା ଗୋଟେ ସପ୍ତାହ ପାଇଁ ନାହିଁ, ଇଏ ଗୋଟେ ଲମ୍ବା ସମୟ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମକୁ ଆମକୁ ହାରାହାରି 6 ମାସ ଧରି ନେବାର ଯୋଜନା କେନ୍ଦ୍ରର ନିର୍ଦ୍ଦେଶରେ ଅଛି। ଆମ ପାଖରେ ଆମର ପ୍ରଭାରୀ ସମ୍ମାନନୀୟ ବିଜୟ ପାଲଜୀ ଅଛନ୍ତି ଏବଂ ସୁଦୂର ବିହାରରୁ ପୂର୍ବତନ ବିଧାୟକ, ପୂର୍ବତନ ବର୍ତ୍ତମାନର ସ୍ପୋକ୍ସ ପର୍ସନ୍ ମନୋଜ ଭାଇ ସାହେବ ଅଛନ୍ତି। ଏଠି ବିହାର ସମ୍ପ୍ରଦାୟର ଯିଏ ଭୁବନେଶ୍ୱରର ନେତା ବୋଲି, ବିହାରୀ ନେତା ବୋଲି ଯାହାଙ୍କ ପରିଚୟ, ଅଶୋକ ଭଗତ ଭାଇ ଅଛନ୍ତି ଏବଂ ମହେଶ ଭାଇ ଆମର ବହୁ ସିନିୟର ନେତା ଆମ ସହିତ ଥିଲାବେଳେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଏତିକି ଜଣେଇବି ଯେ ଏ କାର୍ଯ୍ୟକ୍ରମ ଆଜିର ନୁହଁ। ଏ କାର୍ଯ୍ୟକ୍ରମ 2015 ମସିହା 31 ଅକ୍ଟୋବର ମାସରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ଗୋଟେ ପରିକଳ୍ପନା, ସାରା ଭାରତବର୍ଷରେ 28 ରାଜ୍ୟ 8 ଟେରିଟୋରି ଭିତରେ ରହୁଥିବା ବିଭିନ୍ନ ବର୍ଗରେ, ବିଭିନ୍ନ ସାମାଜିକ ସ୍ୱାଦ, ବିଭିନ୍ନ ସାଂସ୍କୃତିକ ପରମ୍ପରାକୁ ନେଇ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରାଜ୍ୟର ଲୋକ ବସତି ସ୍ଥାପନ କରୁଥିବା ବେଳେ ନିଜ ଭିତରେ ସମ୍ବାଦ, ସମ୍ପର୍କ ଏବଂ ସମନ୍ୱୟ ରଖିବା ଆବଶ୍ୟକ ବୋଲି ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ଯାହାର ନାଁ ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ ସ୍ନେହ ମିଲନ। ଇଏ କାର୍ଯ୍ୟକ୍ରମ ଭିତରେ ଭାରତବର୍ଷରେ ଯିଏ ଯେଉଁଠି ବି ରହୁ, କିନ୍ତୁ ଆମ ଆମ ଭିତରେ ଗୋଟେ ପରମ୍ପରା ଏବଂ ସଂସ୍କୃତିର ଆଦାନ ପ୍ରଦାନର ଭାବ ବିନିମୟ ରହିବା ଦରକାର ବୋଲି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ବିଗତ ଦିନରେ ଓଡ଼ିଶାରେ ଅନେକ ଭାଷାର, ଅନେକ ରାଜ୍ୟର କାର୍ଯ୍ୟକ୍ରମ ଏଠି କରିଛୁ। ଆଜି ବିହାରୀ ଦିବସ ଭାବରେ ସାରା ଭାରତବର୍ଷରେ ଆସନ୍ତା 22 ତାରିଖରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଏହାକୁ ଆମେ 21, 22, 23 3 ଦିନ ଧରି ଭୁବନେଶ୍ୱରରେ 21, 22ରେ କଟକ ଏବଂ 23ରେ ରାଉରକେଲାରେ ଆମେ କାର୍ଯ୍ୟକ୍ରମ କରିବୁ, ଯେଉଁ କାର୍ଯ୍ୟକ୍ରମକୁ ଭବ୍ୟ ଢଙ୍ଗରେ କରାଯିବ। ଏକ ବିହାରୀ ଏବଂ ଓଡ଼ିଶା ଆ ଭିତରେ ସମନ୍ୱୟତା ତିଆରି କରିବା ପାଇଁ ଆମ ପାଖରେ ସୁଦୂର ବିହାରରୁ ଆସି ମନୋଜ ଭାଇ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆଉ ଦୁଇ ଜଣ ଅତିଥି ଆମ ସହିତ ଯୋଡ଼ି ହେବେ। ସିଏ ସମ୍ମାନନୀୟ ମନ୍ତ୍ରୀ, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର କୃଷ୍ଣ କୁମାର ମଣ୍ଟୁ ଭାଇ ସାହେବ କାଲି ଆସି ପହଞ୍ଚିବେ ଏବଂ ସଙ୍ଗୀତା କୁମାରୀ, ଯିଏ ବିଧାୟିକା ବିହାରର, ସିଏ ମଧ୍ୟ କାଲି ଆସି ପହଞ୍ଚିବେ। ଆଜି ଗୋଟେ କାର୍ଯ୍ୟକ୍ରମ ଏଠି ମନୋଜ ଭାଇ କରିବେ, ବାକି ଦୁଇଟି କାର୍ଯ୍ୟକ୍ରମରେ ତିନି ଜଣ ଯାକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେବ ଏବଂ ସେଥିରେ ମଧ୍ୟ ରାଜ୍ୟର ସମସ୍ତ ମନ୍ତ୍ରୀ, ବିଧାୟକ ଯିଏ ଯେଉଁ ଜାଗାରୁ ଆସୁଛନ୍ତି ସେ ଜାଗାରେ ତାଙ୍କୁ ମଧ୍ୟ ଯୋଡ଼ାଯିବ।